ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଉ ଆପଣ ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କୋଣାର୍କ ଟେମ୍ପଲ୍, ଯେଉଁଟାକି ସୂର୍ଯ୍ୟ ଟେମ୍ପଲ୍ ଅଛି କୋଣାର୍କରେ। ଆଉ ଯେହେତୁ ଆମେ ଆସି ପୁରୀରୁ ଯାଇଥିଲୁ, ପୁରୀରୁ ରିଟର୍ନ ବେଳେ ଏଠି ଆସିଲୁ, ତ ମାନେ ଲାଇଟ୍ ଯେହେତୁ ନାଇଟ୍ ହେଇଯାଇଛି, ଯେଉଁଟାକି ରାତି ହେଇଯାଇଛି, ତ ମାନେ ଆପଣଙ୍କୁ ଏତେ ଭଲସେ କ୍ଲାରିଟି ଆସୁଥିବ କି ନାହିଁ ମୁଁ ସେଇଟା ଜାଣିନି। ବଟ୍ ଭାଇ, ଯାହା ବି ହେଲେ ଭାଇ, କୋଣାର୍କ ମାନେ ବହୁତ ଦିନ ପରେ ଆସିଲି। କହିବା ପାଇଁ ଗଲେ 2017ରେ ମୁଁ ଆସିଥିଲି ଭାଇ, 4-5 ବର୍ଷ ପରେ ଆସିଲି। ଆଉ ଦେଖିବା ପାଇଁ ତ ମାନେ ବହୁତ ଭଲ ଅଛି। କହିବା ପାଇଁ ଗଲେ ଆମେ କହିପାରିବା କି ମାନେ ବହୁତ କିଛି ଡେଭଲପ୍ ହେଇଛି। ଆଉ ମୁଁ ତ ମାନେ ପୁରା ଯେହେତୁ ଆମେ ଦିନ ବେଳେ ଯଦି ଆସିଥାନ୍ତୁ, ଆହୁରି କିଛି ମାନେ ଭଲ ଭ୍ୟୁଜ୍ ନେଇପାରିଥାନ୍ତୁ। ବଟ୍ ଆମେ ଯେହେତୁ ଦିନ ବେଳେ ଆସିନଥିଲୁ, ଆଉ ସେଇଟା ଆମେ ଆସିଲା ବେଳେ ପୁରୀ ଯାଇଥିଲୁ, ତ ପୁରୀ ଆଉ ଚନ୍ଦ୍ରଭାଗାରେ ଆମର ଟାଇମ୍ ଟିକେ ୱେଷ୍ଟ ହେଇଥିଲା। ତ ସେଥିପାଇଁ ଆମେ ଆସିଲା ବେଳେ ପୁରୀରୁ ଏଠି କୋଣାର୍କ ବହୁତ ରାତି ହେଇଗଲାଣି। ଆଉ ମାନେ ଆଜି ଟାଇମ୍ ଖରାପ, ସେଇଥିପାଇଁ ଭାଇ ଲାଇଟ୍ର ଶୋଟା ବି ଆଜି ମାନେ ଲାଇଟ୍ଟା ବି ଯେଉଁଟା ପଡ଼ିଛି, ସେ ଲାଇଟ୍ଟା ବି ଆଜି ଲାଗିନି। ଆମେ ସିକ୍ୟୁରିଟିକୁ ମୁଁ ପଚାରୁଥିଲି, ବଟ୍ ସେ ମୋତେ କହିଲେ କି ଏଠି କିଛି ଗୋଟେ ଟେକ୍ନିକାଲ୍ ଇସ୍ୟୁଜ୍ ଅଛି, ଯେଉଁଟାକି ଇଲେକ୍ଟ୍ରିକାଲ୍ ପାଇଁ, ତ ସେଇଥିପାଇଁ ମାନେ ଲାଇଟ୍ଟା ବି ଆଜି ଲାଗିନି। ଆଉ ଭାଇ ଦେଖନ୍ତୁ, ସବୁଦିନ ଲାଇଟ୍ ଲାଗେ, ଆଉ ଯେଉଁଦିନ ମୁଁ ଆସିଛି ସେଦିନ ଲାଇଟ୍ ଲାଗିନି। ଭାଇ, ଆଉ କ'ଣ କହିବି, ଦୁଃଖ ଲାଗୁଛି। ବଟ୍ ତଥାପି ଆମେ ଯାହା ଆମ ଦ୍ୱାରା ସମ୍ଭବ ହେଇପାରିବ, ଆମେ ସେତିକିକୁ ଆମେ କ୍ୟାପଚର୍ କରିବା, ଆଉ ସେତିକିକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ let's C guys. ତ ଆପଣ ଦେଖିପାରୁଥିବେ, ଯେଉଁଟାକି କୋଣାର୍କର ମେନ୍ ମୁଖ୍ୟ ଆକର୍ଷଣ ଅଛି, ଯେଉଁଟାକି ଆମର ଦେଖିପାରୁଥିବେ କୋଣାର୍କ ଚକ୍ର। ଆଉ ଜଷ୍ଟ ମୁଁ ସେଇ ସାମ୍ନାରେ ହିଁ ଅଛି, କାହିଁକିନା ଏବେ ଯେହେତୁ ରାତିରେ ମୁଁ ଆସିଛି, ଏତେ ଭଲ କ୍ଲାରିଟି ଆପଣମାନଙ୍କୁ ଦେଖାଯାଉନଥିବ, ସେଇଟା ବି ମୁଁ ଜାଣିଛି। ବଟ୍ ଯେହେତୁ ଆସିଥିଲି, ତ ମୁଁ ଭାବିଲି କି ଆପଣମାନଙ୍କୁ ସେଇଟା ଦେଖାଇବା ପାଇଁ, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ କରୁଛି। ଆଉ ମାନେ ଯେହେତୁ ଆମ ଲାଇଟ୍ ଶୋ ବି ଏତେ ଭଲସେ ହେଇନି, ବଟ୍ ଯେହେତୁ ଆମେ ଆସିଥିଲୁ, ଆଉ ଆସିକିରି ଯେହେତୁ ଗୋଟେ ଭଲ ଭାଇ ଗୋଟେ କହିପାରିବା କି ଗୋଟେ ଆମ ଓଡ଼ିଶାର ଗୋଟେ ବହୁତ ଭଲ ଟେମ୍ପଲ୍, ଯେଉଁଟାକି ସନ୍ ଟେମ୍ପଲ୍ ଅଛି, ତ ସେଇଥିପାଇଁ ଆମେ ଆସିଥିଲୁ ଯେହେତୁ। ଆଉ ଯଦି ଦିନ ହେଇଥାନ୍ତା, ଆମେ କିଛି ଲୋକମାନଙ୍କ ସହିତ ବି ଆମେ ଡିସ୍କସନ୍ କରିପାରିଥାନ୍ତେ। ବଟ୍ ଯେହେତୁ ରାତି ହେଲାଣି, ଆଉ କାହା ସହିତ କ'ଣ କଥା ହେବା, ସେଥିପାଇଁ ମୁଁ ବି ଜାଣିନି। ବଟ୍ ଆମେ ଚେଷ୍ଟା କରିବା କି କିଛି ଲୋକଙ୍କ ସହିତ ଆଲୋଚନା କରିବା ପାଇଁ, ବଟ୍ ଦେଖିବା। ଆଉ ଯେହେତୁ ମନ୍ଦିରଟା ଏତେ ଭଲ ଅଛି, କିନ୍ତୁ ଯେହେତୁ ଲାଇଟିଂର ବହୁତ ପ୍ରୋବ୍ଲେମ୍ ଅଛି ଏଠି, ମୁଁ ଯାହା ଦେଖିଲି ଏଠି ଆସିକିରି। ଆଉ ଦିନବେଳେ ତ ବହୁତ ଠିକ୍ ଅଛି, ଯେହେତୁ ରାତି ହେଲାଣି, ଲାଇଟ୍ର ଟୋଟାଲ୍ କହିବା ପାଇଁ ଗଲେ ଟୋଟାଲ୍ 30% ଲାଇଟିଂ ଅଛି, ବଟ୍ 70% ଲାଇଟିଂ ନାହିଁ। ଆଉ ବାକି ତ ଆଗକୁ ଦେଖିବା।
ତ ଆପଣମାନେ ତ ଦେଖିଲେ ପୁରା କୋଣାର୍କର ମାନେ ଭ୍ୟୁଜ୍ଟା ଆମେ ପୁରା ଆପଣଙ୍କୁ ଦେଖେଇଲି, ଯେଉଁଟାକି ମାନେ ଆଉ କ'ଣ କହିବି, ମାନେ ଯେହେତୁ ଆମର ମାନେ ଲାଇଟିଂଟା କମ୍ ଥିଲା, ଆଉ ଯେଉଁଟାକି ଲାଇଟିଂ ବହୁତ କମ୍ ଥିଲା, ସେଇଟା ତ ମୁଁ ଆପଣଙ୍କୁ ଆଗରୁ ବି କହୁଥିଲି ଆଉ ଏବେ ବି କହୁଛି। ଆଉ ସେଇଥିପାଇଁ ମାନେ ଦେଖିବା ପାଇଁ ବହୁତ ଅସୁବିଧା ହେଲା। ବଟ୍ ଯେହେତୁ ମୁଁ ଆସିଥିଲି ଆଉ ଆପଣମାନେ ତ ଦେଖିଲେ, ଯେହେତୁ ପୁରା କୋଣାର୍କର ମୁଁ ଆପଣଙ୍କୁ ଭ୍ୟୁଜ୍ଟା ଦେଖେଇଲି। I think ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।